ଜୟ ଜଗନ୍ନାଥ। ସବୁଦିନ ଆଜ୍ଞା ଟିକେ ନିର୍ମାଲ୍ୟ ପାଉଛନ୍ତି ତ? ସବୁଦିନ ଟିକେ ନିର୍ମାଲ୍ୟ ପାଆନ୍ତୁ। ଏ ନିର୍ମାଲ୍ୟ ପାଇଲେ ଆଜ୍ଞା ଦେହ, ମନ, ଶରୀର ପବିତ୍ର ହେଇଯାଏ। ଏ ନିର୍ମାଲ୍ୟ ପାଇଲେ ଆଜ୍ଞା ଶରୀରର ବହୁତ ଫାଇଦା ଅଛି। ଏ ନିର୍ମାଲ୍ୟ ଆଜ୍ଞା ସେବନ କଲେ ପ୍ରତ୍ୟେକ ଦିନ ଆପଣଙ୍କର ବହୁତ ମଙ୍ଗଳ ହବ। ନିର୍ମାଲ୍ୟକୁ ଯୋଉ ଭକ୍ତ ପ୍ରତ୍ୟେକ ଦିନ ସେବନ କରେ, ପ୍ରତ୍ୟେକ ଦିନ ସ୍ନାନ କରିସାରିଲା ପରେ ଖାଲି ପେଟରେ ଆଜ୍ଞା କୌଣସି ଖାଦ୍ୟ ଆପଣ ଗ୍ରହଣ କରିନଥିବେ, ସର୍ବପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ମାଲ୍ୟ ମହାପ୍ରସାଦକୁ ସେବନ କରିବେ। ମୋର ମା ବାପା ମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଆସିବଣି, ନିର୍ମାଲ୍ୟ ସେବନ କଲେ ଆମର କଣ ହବ? ନିର୍ମାଲ୍ୟ ସେବନ ଦ୍ଵାରା ଆମର ସୁବିଧା କଣ? ନିର୍ମାଲ୍ୟ ସେବନ ଦ୍ଵାରା ଆମର ଲାଭ କଣ? ନିବେଦନ କରିବି, ଯେତେବେଳେ ଗୋଟେ ମଣିଷର ଶେଷ ସମୟ ଆସେ, ସାଇ ପଡିଶା ବନ୍ଧୁ ବାନ୍ଧବ ସମସ୍ତେ ଆଲୋଚନା କରନ୍ତି, ଲୋକଟି ବୋଧେ ଏଥର ଚାଲିଯିବ, ଆଉ ଔଷଧ ପତ୍ର କାମ କରୁନି, ଆଉ ତା ପାଟିକି ଅନ୍ନ।